ଦୀର୍ଘ ଦିନ ହେବ ମାରାତ୍ମକ କର୍କଟ ରୋଗରେ ଘାଣ୍ଟି ହେଉଛନ୍ତି MV 79 ଗ୍ରାମର ବିଷ୍ଣୁ କର୍ମକାର। କର୍କଟ ରୋଗ ପରିବାରର ହସ ଛଡ଼ାଇ ନେଇଥିଲା। ଏକାକୀ ଉଠିବା ବସିବା ବି କଷ୍ଟକର ହୋଇଯାଇଥିଲା ବିଷ୍ଣୁଙ୍କ ପାଇଁ। ଚିକିତ୍ସା ଅଭାବରୁ ଘର ଦୁଆରେ ଉପାୟ ଶୂନ୍ୟ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବିଷ୍ଣୁଙ୍କ ଖବର ଫେବୃଆରୀ 6 ତାରିଖରେ ସମାଜ ଖବରରେ ପ୍ରକାଶ ପାଇଥିଲା। କିନ୍ତୁ ବହୁ ଦିନର ପ୍ରତୀକ୍ଷା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅସହାୟ ପରିବାରଙ୍କ ନିକଟରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। କାଲିମେଳା ବିଡିଓ ଉମାଶଙ୍କର ଦୋଳାଇ, MV 79 RI Suraj Kumar Bala, PEO Gangadhar Khil MV 79 ଗ୍ରାମରେ ଥିବା ବିଷ୍ଣୁଙ୍କ ଘରେ ଯାଇ ବିଷ୍ଣୁ ଓ ବିଷ୍ଣୁଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ସରକାରଙ୍କ ତରଫରୁ ବିଷ୍ଣୁଙ୍କୁ ଏକ ଦୋକାନ ଗୃହ, ଚିକିତ୍ସା ପାଇଁ ଆର୍ଥିକ ସହାୟତା ସାଙ୍ଗକୁ ସମସ୍ତ ପ୍ରକାରର ସରକାରୀ ଯୋଜନା ଯୋଗାଇ ଦିଆଯିବ ବୋଲି ବିଡିଓ ଉମାଶଙ୍କର ଦଳାଇ ପ୍ରତିଶ୍ରୁତି ଦେଇଛନ୍ତି।
କାହିଁକି ଗୋଟେ ଆଜି ଯାକ ଦେଖୁଛୁ, ତାପରେ ଆଧାର କାର୍ଡ଼ଟା ଆଙ୍କର ନହେଲେ ତାଙ୍କର ଗୋଟେ। ତମେ ଆକ୍ଚୁଆଲି କ'ଣ ଦେଲେ ସୁବିଧା ହେବ କୁହ? ହଁ, ବ୍ୟବସାୟ ପାଇଁ କ'ଣ ଦରକାର କୁହ? କିରାନ ଦୋକାନଟା।
ତାଙ୍କର ସାର୍ ଯେଉଁଠି ଦୋକାନ ଲଗେଇଛନ୍ତି, ସେଟା ଆମର ଫ୍ୟାମିଲି ବାଲା କ'ଣ ଜାଗାଟା ରଖିଛନ୍ତି, କିନ୍ତୁ ସେଟା କେଉଁ ଜାଗା କି ଦେଖିଦେଲେ ଜଣାପଡ଼ିବ। ଆଉ ସେଠି ଆମର ଯେଉଁ ଷ୍ଟଲ୍ଟା ଦେଖାଇଛନ୍ତି ସେଟା ବହୁତ ଦୂର ହେଇଯିବ, ସେଠି ଗହଳି। ଆମର ଏଇଠି ବର୍ତ୍ତମାନ 1200।
କପଡ଼ା ପାଇଁ କ'ଣ କରିବ କି, ସେମିତି କ'ଣ ପ୍ଲାନ୍ ଅଛି କି, ନା ଜମି ପାଇଁ କ'ଣ ଦରକାର କି, ସେମିତି କ'ଣ କୁହ ନା, ସେମିତି ଭାବିବ କ'ଣ ଯେଉଁଟାକି ତୁମର ଆଗକୁ ଜୀବିକାକୁ ସୁବିଧା ହେବ, ସବୁବେଳେ ଗୋଟେ ଇନକମ୍ ରହିବ, କ'ଣ ଦରକାର ସେଥିପ୍ରତି ଆପଣ ଭାବନ୍ତୁ। ଆପଣ କ'ଣ ରିକ୍ୱାରମେଣ୍ଟ ହେଲା, ମୁଁ ସେଇ ହିସାବରେ ଭାବିବି।
ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ପାୱାର ଟୁଲ।
ବିଷ୍ଣୁଙ୍କ ପରିବାର କହିଲେ ପତ୍ନୀଙ୍କ ସମେତ ଦୁଇ ପୁଅ ଆଉ ଗୋଟିଏ ଝିଅ। ବଡ଼ ଝିଅର ବିବାହ ବୟସ ହେଲାଣି, ଅନ୍ୟମାନେ ପାଠ ପଢୁଛନ୍ତି। ତେବେ ବିଷ୍ଣୁ ଶଯ୍ୟାଶାୟୀ ହେବା ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏପରି ଦୁର୍ଦିନରେ ପତ୍ନୀ ଧନୀରାଣୀ କିନ୍ତୁ ହାରି ଯାଇନାହାନ୍ତି। ସେ ଏକ ବିଦ୍ୟାଳୟରେ ରୋଷେଇଆ ଭାବେ କାମ କରି ମାସକୁ ମାତ୍ର 1400 ଟଙ୍କା ରୋଜଗାର କରୁଥିଲେ। ହେଲେ ଲକଡାଉନ ପାଇଁ ସ୍କୁଲ ବନ୍ଦ ଥିବାରୁ ସେ ଏବେ ଘର ଆଗରେ ଏକ ଛୋଟ ଜଳଖିଆ ଦୋକାନ କରି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ କଷ୍ଟମଷ୍ଟେ ଚଳାଉଥିବା କହିଛନ୍ତି। ବିଷ୍ଣୁଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ଥିବା ଯୋଗୁଁ ପୂର୍ବରୁ ଘରର ସବୁ ସୁନା ଗହଣା, ଦାମୀ ସାମଗ୍ରୀ ବିକ୍ରି କରିସାରିଛି। ତଥାପି ରୋଗ ଏ ଯାବତ୍ ଭଲ ହୋଇନାହିଁ। ବିଷ୍ଣୁଙ୍କ ରୋଗ ବିଷୟରେ ଜାଣିବା ପରେ ତାଙ୍କ ଗାଁ ଲୋକ 20,000 ଟଙ୍କା ସଂଗ୍ରହ କରି ସାହାଯ୍ୟ ଦେଇଥିଲେ। ବିଡିଓଙ୍କ ପାଖରୁ ସରକାରୀ ସହାୟତା ମିଳିବାର ପ୍ରତିଶ୍ରୁତି ପାଇବାରୁ ବିଷ୍ଣୁଙ୍କ ପରିବାର ମୁହଁରେ ହସ ଫୁଟିବା ସହ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।